ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଟା ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ଆଙ୍କର ଜନ୍ମଦିନ, ହଜବେଣ୍ଡଙ୍କର ଆଜି ଜନ୍ମଦିନ। ଜନ୍ମଦିନରେ ଖୋତରା ଗଞ୍ଜି ପିନ୍ଧି ଆଫ୍ଟରନୁନ୍ରେ ଶୋଇକି ବର୍ତ୍ତମାନ ଉଠା ହେଉଛି। ଆଉ ଏମିତି ଚାଲିଛି। ସେ ନୂଆ ଗଞ୍ଜି ଅଛି, କିନ୍ତୁ ପିନ୍ଧିବାକୁ ନାରାଜ ଆଉ କେକ୍ ଆଣିବାକୁ ନାରାଜ, କାହିଁକି ନା ଏ କେକ୍ ଖାଉନାହାନ୍ତି, ବୁଝିଲେ? କେକ୍ ଖାଉନାହାନ୍ତି, ତେଣୁ କେକ୍ର ଫରରେ ନୁହନ୍ତି। ଆଉ ଆମେ ବାଧ୍ୟ କରିକି ଆଣୁ, କିନ୍ତୁ ସେ ବର୍ଷ ଜମା ବି ରାଜି ହେଲେନି। ତାଙ୍କ ମନ ମୁତାବକ ସେ ମିଠା ଧରିକି ଆସିଛନ୍ତି। ଆଉ ମୁଁ ଏଇଠି ଟିକେ, ମୋ ଦେହ ଯେହେତୁ ଭଲ ନାହିଁ, ମୁଁ ଏଇଠି ଟିକେ ତାଙ୍କ ପାଇଁ ବରା ବନେଇ ଦେଇଛି। ଜନ୍ମଦିନ ଯେହେତୁ କିଛି, ସରି, କିଛିଟା ସ୍ପେଶାଲ ହେବା ନିହାତି ଦରକାର। ଆଉ ସିଏ ତାଙ୍କ ମନ ମୁତାବକ କ'ଣ କ'ଣ ମିଠା ଧରିକି ଆସିଛ, ଜଲ୍ଦି ଜଲ୍ଦି କୁହ।
ପୋଡ଼ ଆଣିଛି।
ହଁ, ସେ ପୋଡ଼ ଆଜି କେକ୍ କଟିଂ କରିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ କେକ୍ ଜମା କାଟିବେନି, ପୋଡ଼ କେକ୍ କରିବେ। ଆଉ ଜଲେବି ଆଣିଛନ୍ତି, ଜଲେବିଟା ମୋର ପ୍ରିୟ। ଆଉ ଛେନା ଗଜା, କ'ଣ କ'ଣ ଏମିତି ଧରିକି ଆସିଛନ୍ତି, ସରି। ଆଉ ମୁଁ ବନେଇବି ଆଜି ବରା। ମୁଁ ମୋ ତରିକାରେ କେମିତି କ'ଣ ବରା ବନଉଛି, ବାର୍ଥଡେ ସ୍ପେଶାଲ ବରାଙ୍କ ପାଇଁ ବନେଇଛି। ଆଙ୍କର ବରା ବି ଫେଭରେଟ୍, ତେଣୁ ମୁଁ ବରା ଟିକେ ଆଜି ବନେଇଛି। କେମିତି କ'ଣ ବରା ବନେଇବା, ଚାଲନ୍ତୁ ଆଗ ବରାର ପ୍ରିପାରେସନ୍ କରିଦେବା, ତାପରେ ବରା ବନେଇବା। କେମିତି କ'ଣ ମୁଁ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ବିରି ବରା ବନେଇବା। ଏଇ ବିରି ବରା ମୁଁ କେମିତି ମୋ ତରିକାରେ ମୁଁ କେମିତି କ'ଣ ବନଉଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ବରାର ବହୁତ ପ୍ରକାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଏଇଟା ଗୋଟେ ନ୍ୟୁ ତରିକାରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ଯାଉଛି। ଆଉ ଏଇଠି ମୁଁ ବରାରେ ୟୁଜ୍ କରିଛି ସୁଜି ୱିଥ୍ ଚାଉଳର ଗୁଣ୍ଡ। ଆଉ ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଛି। ଆଉ ଯେତିକି ସୁଜି ନେବେ, ଗୋଟେ ଗିନା ସୁଜି ନେଇଛି ମୁଁ, ଏଥିରେ ହାଫ୍ ଗିନା ଚାଉଳର ଗୁଣ୍ଡ ନେଇଛି। ସୁଜିଟା ଟିକେ ଅଧିକା ଦେବେ, ଚାଉଳର କ୍ୱାଣ୍ଟିଟି ହାଫ୍ କରିଦେବେ। ଯେଉଁ ଗିନାରେ ନେବେ, ସେଇ ଗିନାରେ ସୁଜିର କ୍ୱାଣ୍ଟିଟି ଯଦି ଯେତିକି ହେଲା, ତାର ହାଫ୍ ନେବେ ଚାଉଳ। ଆଉ ଏଇଠି ଦେଖନ୍ତୁ, ପିଆଜ କଟା ଆଉ ଅଦା କୋରା ଆଉ ଗୋଟେ ସ୍ପୁନ୍ ଜିରା ଆଉ ବହୁତ ସାରା ଧନିଆ। ଲଙ୍କା ଯଦି ଖାଉଥିବେ ଆପଣ, ଲଙ୍କା ବି ଆଡ଼୍ କରିପାରିବେ। ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ପ୍ରଥମେ ଆମେ ଯେତେବେଳେ ବରା ବନେଇବେ, ତା ପୂର୍ବରୁ ମୁଁ ଏଠି 1.5 କପ୍ ବିରି ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଇଛି। ବରା ଯେତେବେଳେ ବନେଇବେ, ତା ପୂର୍ବରୁ ଭଲ ଭାବରେ ଏମିତି ଫେଣିଦେବା ତାକୁ। 5 ମିନିଟ୍ ଏମିତି ତାକୁ ଫେଣି ଦେବେ। ଦେଖନ୍ତୁ, 5 ମିନିଟ୍ ଆମର ଫେଣି ହେଇଗଲା। ବର୍ତ୍ତମାନ ବିରିଟା ଆମର ହେଇଛି କି ନାହିଁ, ପରଫେକ୍ଟ ହେଇଛି କି ନାହିଁ କେମିତି ଜାଣିବା? ଏଇଠି ଏମିତି ଦେଖନ୍ତୁ, ପାଣିରେ ଏମିତି ପକାଇଦେବେ, ଭାସିଲେ ଜାଣିବେ ଆପଣମାନେ ବରା ପାଇଁକା ପରଫେକ୍ଟ ବିରିର ବ୍ୟାଟରଟା ହେଇଗଲା। ବର୍ତ୍ତମାନ ଆମେ ସବୁ ଜିନିଷ ଏଥିରେ ମିକ୍ସ କରିବା। ଦେଖନ୍ତୁ, ଏଠି ସୁଜି ଯାକ ମୁଁ ଆଡ଼୍ କରିଦେଲି। ଏଇଠି ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିଦେବା। ଚାଉଳ ଗୁଣ୍ଡ ଯାକ ଆଡ଼୍ କରିଦେବା। ଏଇଠି ସବୁ ଯାହା କଟିଂ କରିକି ରଖିଥିଲେ, ଅଦା ଆଉ ଧନିଆ ପତ୍ର, ଜିରା, ଗୋଟା ଜିରା, ସବୁ ଜିନିଷକୁ ଆଡ଼୍ କରିଦେବା। ସବୁ ଜିନିଷକୁ ଆଡ଼୍ କରିଦେବା ବର୍ତ୍ତମାନ। ଆଉ ଟେଷ୍ଟ ଅନୁସାରେ ମୁଁ ଏଇଠି ଲୁଣ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଆମର ଗୋଳି ହେଇଗଲା। ବର୍ତ୍ତମାନ ତାକୁ ଆମେ 10-15 ମିନିଟ୍ ପାଇଁ ରେଷ୍ଟ କରିକି ଛାଡ଼ିଦେବା। ତାପରେ ଆମେ ବରାର ପ୍ରିପାରେସନ୍ କରିବା, ଛାଣିବା ଓନ୍ଲି ଖାଲି। ଆଉ ସେ ଅଧଘଣ୍ଟା ଆମର ରେଷ୍ଟ ପାଇଁକି ଛାଡ଼ି ଦେଇଥିଲେ। ବର୍ତ୍ତମାନ ଆମର ବରା ପାଇଁ ରେଡ଼ି ହେଇଯାଇଛି। ଏଇଠି ବର୍ତ୍ତମାନ ମୁଁ କଡ଼େଇରେ ତେଲ ଦେଇକି ଦେଖନ୍ତୁ ଗରମ କରିଦେଇଛି। ଏଗୁଡ଼ା ଛଣା ତେଲ ଥିଲା, ତେଣୁ ସେଇ କଡ଼େଇରେ ଥିଲା, ତେଣୁ ସେଇ କଡ଼େଇରେ ମୁଁ ବର୍ତ୍ତମାନ ଛାଣିବି। ତେଲ ଆମର ଫାଇନାଲି ଗରମ ହେଇଯାଇଛି। ତାକୁ ଏମିତି ଆମେ ଧୀରେ ଧୀରେ କରି ପକେଇବା। ଦେଖନ୍ତୁ, ବରା କେତେ ସୁନ୍ଦର ଫୁଲିକି ଉପରେ ସାଙ୍ଗେ ସାଙ୍ଗେ ଭାସୁଛି। ଆଉ ଏମିତି ତାକୁ ଗୋଳେଇକି ରେଷ୍ଟ କରିବା ପାଇଁକି ଛାଡ଼ିଦେବେ। ବରା ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ପାଚିଗଲାଣି।
ରେଡ଼ିସ୍ ରେଡ଼ିସ୍ ହେଇଗଲାଣି। ବର୍ତ୍ତମାନ ନେକ୍ସଟ ପଟ ସାଇଡ଼୍ ଆମେ ଲେଉଟେଇବା ଆଉ ଏମିତି ତାକୁ ରେଷ୍ଟ କରିବା ପାଇଁକି ଛାଡ଼ିଦେବେ। ବରା ଅଟୋମେଟିକ୍, ୱିଦାଉଟ୍ ଖାଇବା ସୋଢ଼ା, କିଛି ଖାଇବା ସୋଢ଼ା ପକାଇବା ଆବଶ୍ୟକ ନାହିଁ। ତାକୁ ଏମିତି ପକାଇଦେବେ। ଟିକେ ଭାସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବା, କାହିଁକିନା ଆମର ସିଝିବା ଦରକାର, ସିଝିବା ନିହାତି ଦରକାର। ତାକୁ ଏମିତି ଏମିତି ଲେଉଟ ପାଉଟ କରିଦେବେ। ଆମର ଯେମିତି ବ୍ରାଉନିଜ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ତେଲରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ କାଢ଼ିଦେଲି। ଦେଖନ୍ତୁ, ଫାଇନାଲି ଆମର ହେଇଗଲା। ଆମେ ତାକୁ କାଢ଼ିଦେବା, ପୁଣି ନେକ୍ସଟ ଫେଜ୍ ପକେଇବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଲାଷ୍ଟ ଥର ପୁରା ହେଇଗଲା। ଏଠି ଦେଖନ୍ତୁ, ସବୁ ବରା ଆମର ରେଡ଼ି ହେଇଗଲା। ଏଠି ବରା କରିକି ଗଦେଇ ଦେଲି, ପୁରା ଗଦା କରିଦେଲି। ଯେତେ ଖାଇବା କଥା ଖାଆନ୍ତୁ। ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଇଥିଲି। ଏଠି ଆମର ବରା ବର୍ତ୍ତମାନ ରେଡ଼ି ହେଇଗଲା। ହାପି ବାର୍ଥଡେ ସ୍ପେଶିଆଲ ହଜବେଣ୍ଡଙ୍କର, ତାଙ୍କର ମନପସନ୍ଦ ଜିନିଷ ଆଜି ହେଇଛି। ତାଙ୍କୁ କେକ୍ ଜମା ବି ଭଲ ଲାଗେନି। ଆଉ ଏଠି ତାଙ୍କ ପାଇଁ ସବୁ ପ୍ରକାର, ତାଙ୍କର ମିଠା ବି ବହୁତ ପସନ୍ଦ। ଏଠି ପୋଡ଼ ଆସିଛି, ଜଲେବି ଆସିଛି, ଆଉ ଏଇଟା ଛେନା ଗଜା ଆସିଛି। ଚାଲନ୍ତୁ ଯିବା ଆଉ ଖାଇବା, ଏନ୍ଜୟ କରିବା ଆଉ ତାଙ୍କ ହାପି ବାର୍ଥଡେକୁ ତାଙ୍କୁ ଏଇଆ ହିଁ ଗିଫ୍ଟ ଦେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠିକାର ଫେମସ୍ ପୋଡ଼। ବର୍ତ୍ତମାନ ଆଜି ପୋଡ଼ରେ ହିଁ କେକ୍ କଟିଂ ହେବ। କାଟ। ହାପି ବାର୍ଥଡେ ପୋଡ଼ ହେଲା। ସେଇ ପଲିଥିନ୍ ଭିତରେ ଭର୍ତ୍ତି କର ତାକୁ। ଏଇଠି ମାନେ ବଢ଼ିଆ ଫେମସ୍ ପୋଡ଼। ଆଉ ଏଠି ଦେଖନ୍ତୁ, ବହୁତ ସାରା ତ ବରା। ଆଉ ଏଇଗୁଡ଼ା କ୍ୱାଣ୍ଟିଟି ମୁଁ କମେଇଦେଲି, କାହିଁକିନା ଏଇଟା ଏତେ ମିଠା ଖାଇଲା ମାନେ। ଆଉ ଏଇଟା ମୋର ପସନ୍ଦ, ମୋ ପସନ୍ଦର ଆଣିଛନ୍ତି। କାଟ, କାଟିଦିଅ, ହାପି ବାର୍ଥଡେ କରିଦିଅ। ହାପି ବାର୍ଥଡେ କରିପାରିବାରେ। ହଁ, ମାନେ ବୟସ ହେଲା ପରେ ନିଜର ମାନେ ସଉକ ସବୁ। ହଁ, happy birthday to you, happy birthday to you, happy birthday to you. ହଁ, ପୋଡ଼ରେ ଆଜି ଆମର ହାପି ବାର୍ଥଡେ ହେଲା। ଆଉ କାହାକୁ ଦଉଛ? ତାଙ୍କର ପୁତ୍ରକୁ ଦେଲେ। ଆଉ ଏଇଆ ଆଉ ବୟସ ହେଲା ପରେ ଧୀରେ ଧୀରେ ନିଜର ସଉକ। ଗଞ୍ଜି ଥିଲା କିନ୍ତୁ ଗଞ୍ଜି ପିନ୍ଧିଲେନି। ଦେଖନ୍ତୁ, ତମେ ଆଗ ଖାଉନ, ବାର୍ଥଡେ ବୟ ଆଗ ଖାଆନ୍ତି ନା। ଖାଅ, ଆଉ ଟିକେ ଖାଅ, ଆଉ ଟିକେ ଖାଉନ। ହଁ, ପୁଅ ନିଅ, ନିଅ ନିଅ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। କେକ୍ ତ ଆମର ମାନେ ପୋଡ଼ କେକ୍ କଟା ସରିଗଲା। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟିଂ ହବ। ବରା କେମିତି ହେଇଛି କୁହ।
ଆମ ବିରି ବରା ଖୁବ ବଢ଼ିଆ ହେଇଛି।
ଆଉ ଜଲେବି ତ ଅଲ୍ ଟାଇମ୍ ମୋର ଫେଭରେଟ୍, ଆପଣମାନେ ଜାଣିଛନ୍ତି। ଆଉ ଗରମ ଜଲେବି, ବରା ବି ବହୁତ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି। ଆଜିର ହାପି ବାର୍ଥଡେ ସେଲିବ୍ରେସନ୍ ଆମର ଏମିତି ଛୋଟ ମୋଟ। ଦେହ ପା କାହାର ଭଲ ନାହିଁ ଗାଁରୁ ଆସିଲା ପରେ। ଆଉ କ'ଣ ପାଇଁ ପିନ୍ଧିଲନି ନୂଆ ଗଞ୍ଜି କହୁନ?
ହଁ।
କ'ଣ ପାଇଁ ପିନ୍ଧିଲନି? ରାଗିଛ କି?
ରାଗିବ?
ଆଁ?
କାହା ରାଗିବୁ?
ଫ୍ରେଣ୍ଡସ୍, ଗୋଟେ ସତ କଥା କହିବି, ଅପ୍ରିୟ ସତ। ନିଜ ଉପରେ ମାନେ ଘର ସଂସାର କଲା ପରେ ନିଜ ଉପରେ ଗୋଟେ ବର୍ଡ଼ନ ପ୍ରେସର ପଡ଼ିଗଲା ପରେ କି ହାପି ବାର୍ଥଡେ କି ଭଲ ମନ୍ଦ କି ସବୁ ସବୁ କୁଆଡ଼େ ଉଭାନ ହେଇଯାଏ। ଆଉ ସେମିତି ଆଉ ନିଜର ସଜ ସଉକ ବି ନିଜେ ହିଁ ଭୁଲି ହେଇଯାଏ। ଏହା ହେଉଛି କଥା। ହଉ, ଠିକ୍ ଅଛି। ଆଜି ହାପି ବାର୍ଥଡେ ଆପଣଙ୍କର କେମିତି ଲାଗିଲା କୁହନ୍ତୁ କ୍ୟାମେରା ଆଗରେ।
ଖୁବ ଭଲ ଲାଗିଲା।
ଭଲ ଲାଗିଲା? ବାର୍ଥଡେଟାକୁ ଠିକରେ ଏନ୍ଜୟ କଲେ। ଆଉ ଖାଲି ମିଠାମୟ, ଘର ସାରା ଖାଲି ମିଠା ମିଠାରେ ମିଠାରେ ଏମିତି ହେଲା। ଆଉ ପୋଡ଼ ତ ତାଙ୍କ ଏଇ ପୋଡ଼ର ତାଙ୍କର ବହୁତ ଫେଭରେଟ୍। କେକ୍ ଭଲ ଲାଗେ ନା ନାହିଁ କୁହ, ନହେଲେ ମୋ ଫ୍ରେଣ୍ଡ ମାନେ କହିବେ କେକ୍ ଆଣିଲେନି ଆଉ ପୋଡ଼ କ'ଣ କାଟିଲେ।
ତାଙ୍କର କେକ୍ ଜମା ବି ପସନ୍ଦ ନାହିଁ। ସେଥିପାଇଁ ମୁଁ କହିଲି, ତମ ମନ ପସନ୍ଦର ଯାହା ତମେ ଆଣିବ। ସେ ପୋଡ଼ଟା ଆଣିଲେ, ପୋଡ଼ଟା କାଟିକି କେକ୍ ବୋଲି ଭାବିଦେଲେ। ଆଉ ହଉ, ଠିକ୍ ଅଛି। ଏମିତି ଥିଲା ଛୋଟ ମୋଟ ସେଲିବ୍ରେସନ୍। ରହୁଛୁ ଆଜି ପାଇଁ। ଆଉ ଏଇ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।